ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁର ଖେଳ ପଡ଼ିଆରେ ଏକ ଦିବସୀୟ ଭଗତପୁର ପ୍ରିମିୟର ଲିଗ୍ ବା ବିପିଏଲ୍ ରବିବାର ଉଦଯାପିତ ହୋଇଯାଇଅଛି। ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ 4 ଓଭର ବିଶିଷ୍ଟ ମ୍ୟାଚ୍ର ଫାଇନାଲରେ ବଏଜ୍ ଫର୍ ବଏଜ୍ ଟିମ୍କୁ ହରାଇ ରୟାଲ ଟିମ୍ ଚମ୍ପିୟାନ ଆଖ୍ୟା ଅର୍ଜନ କରିଥିଲା। ଉଦଯାପନ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ପ୍ରବୀର ଦାସ, ବିଜେଡି ସଂଗଠକ ଧୀରେନ୍ଦ୍ର ଜେଠୀ, ସରପଞ୍ଚ ଭରତ ବେହେରା, ସମିତି ସଭ୍ୟା ସୁନନ୍ଦା ସାମଲ ଓ ପଞ୍ଚାୟତ ବିଜେଡି ସଭାପତି ପରମାନନ୍ଦ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଦଳ ସହ କୃତି ଖେଳାଳିଙ୍କୁ ଟ୍ରଫି ସହିତ ସମ୍ବର୍ଦ୍ଧିତ କରିଥିଲେ।
ଭଗତପୁର ସମସ୍ତେ ଆମର କ୍ରିକେଟକୁ ଭଲ ପାଆନ୍ତି। ପ୍ରତି ବର୍ଷ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଆମ ଅଞ୍ଚଳରୁ ଭଲ କ୍ରିକେଟ ଖେଳାଳି ସୃଷ୍ଟି ହେବେ। ମୁଁ ସେଥିପାଇଁ ଭଗତପୁର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ଯୁବ ଖେଳାଳି, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଏଭଳି ମାନସିକତା ରହିଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳରୁ ଭଲ କ୍ରିକେଟ ଖେଳାଳି ସୃଷ୍ଟି ହେବେ ଏବଂ ଯିଏ ଭାରତବର୍ଷ ପାଇଁ ଖେଳିବେ, ଆମେ ଗର୍ବିତ ଗୌରବାନ୍ୱିତ ହେବୁ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।